କେନ୍ଦୁଝର ସହରରେ ଚୋରମାନଙ୍କ ବୃଦ୍ଧି ପାଇବାରେ ଲାଗିଛି। ହଜାର ହଜାର ଲୋକ ବାହାରୁ ଆସି ରହୁଛନ୍ତି। ଅନେକ ବର୍ଷ ହେବ ବିଭିନ୍ନ କବାଡ଼ିଆ ଗୋଦାମ କରି ବେପାର କରୁଛନ୍ତି। ପ୍ରଶାସନକୁ ଏହି କବାଡ଼ିଖାନା ସବୁକୁ ସମୟ ଅତିକ୍ରାନ୍ତ ପରେ ଉଚ୍ଛେଦ କରିବାକୁ ଲିଖିତ ଭାବେ ଦିଆଯାଇଥିଲେ ମଧ୍ୟ ପ୍ରଶାସନ କେବଳ ଚିଠି କରି ନୀରବ ଅଛି। ତେଣୁ ସହରର ଅନେକ ରାଜରାସ୍ତା କଡ଼େ କବାଡ଼ି ଗୋଦାମ ଗଢ଼ି ଉଠିଛି। ଏହି କବାଡ଼ିଆମାନେ ଚୋରା ସାମଗ୍ରୀ ରଖି ଚୋର ମାଉସୀ ଭୂମିକା ନିଭାଉଛନ୍ତି। କିଛି ଚୋର ରୀତିମତ ଚୋରି କରି ସେମାନଙ୍କୁ ବିକୁଛନ୍ତି। କିଛି ପିଲା କଚଡ଼ା ସାମଗ୍ରୀ ମଧ୍ୟରୁ କବାଡ଼ି ଜିନିଷ ଖୋଜି ବିକ୍ରି କରି ନିଶା ଖାଉଛନ୍ତି। ଦୁଇଟି ସିସିଟିଭି ଆଧାରରେ ଏବେ ଜଣାପଡ଼ିଛି ଯେ କେନ୍ଦୁଝର ଟାଉନ ଥାନା ଅନ୍ତର୍ଗତ ସାମନ୍ତରାୟପୁର ଶାସନର ବିଶ୍ୱଜିତ ମିଶ୍ରଙ୍କ ଘରୁ ଦିନବେଳେ ଦୁଇ ମହିଳା ପଶି ତାଙ୍କ ମୋବାଇଲ ଚୋରି କରିଥିଲେ। ଏହି ଦୁଇ ମହିଳା ବେଳକାଳେ ଅନେକ ଲୋକଙ୍କ ଘରେ ପଶି ଚୋରି କରୁଛନ୍ତି। ଏବେ ବିଶ୍ୱଜିତ ମିଶ୍ର କେନ୍ଦୁଝର ଟାଉନ ଥାନାରେ ଏତଲା ଦେଇଛନ୍ତି। ପୋଲିସ ଏହାର ତଦନ୍ତ କରୁଛି। ସେହିପରି ଜେଲ୍ ରୋଡରେ ଦିନବେଳେ ଚୋର ଘରେ ପଶି ସୁବ୍ରତ ସାହୁଙ୍କ ସାଇକେଲ ଚୋରି କରି ନେଇଯାଇଛନ୍ତି, ଯାହାର ସିସିଟିଭି ଫୁଟେଜ ପୋଲିସ ପାଇଛି। ଏହି ଚୋର ସିପୁନ ନାମରେ ପ୍ରଥମେ ଘର ବାଡ଼ି ବଗିଚାରେ କାମ କରି ଚୋରି କରେ। କେନ୍ଦୁଝର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ସେ ଅନେକ ମୋବାଇଲ ଚୋରି କରିଥିବା ଅଭିଯୋଗ ଅଛି। ତେଣୁ ନିଜେ ଏହି ଚୋରମାନଙ୍କଠୁ ସତର୍କ ରହିବାକୁ ଜାଣିବା ଶୁଣିବା ଲୋକେ ପରାମର୍ଶ ଦେଇଛନ୍ତି।
ମୋ ନାଁ ହେଲା ବିଶ୍ୱଜିତ ମିଶ୍ର, ଘର ସାମନ୍ତରାୟପୁର ଶାସନ।
କୁଆଡ଼େ ଟାଉନ୍ ଥାନାକୁ ଆସିଥିଲେ?
ଟାଉନ୍ ଥାନାକୁ ଆସିଥିଲି ଆକ୍ଚୁଆଲି ଗୋଟେ ଏଫଆଇଆର୍ ଦେବା ପାଇଁ। ମୋବାଇଲଟା ସକାଳେ ମୋର ୱାଇଫ୍ ଘର ଅଗଣାରେ ରଖିଦେଇକି ଘର ପୂଜା କରୁଥିଲେ। ଆସିଲା ବେଳକୁ ଆମେ ଫାଷ୍ଟ ଜାଣିନଥିଲୁ କିଏ ନେଲେ ବୋଲି। ସିସିଟିଭି ଫୁଟେଜ୍ ଦେଖିଲା ପରେ ଦୁଇ ଜଣ ଲେଡ଼ିଜ୍ ଅଛନ୍ତି, ସିଏ ମୋବାଇଲଟାକୁ ଧରିକି ପଳେଇଛନ୍ତି। ସେଟାକୁ ଏଫଆଇଆର୍ ଦେବା ପାଇଁ ଆସିଥିଲି।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 ଓଡ଼ିଶା।